ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଆମ୍ବ ବାଡ଼ରେ, ଯେଉଁଟାକି ଆପଣମାନେ ଭାବୁଥିବେ ଆମ୍ବର ସିଜନ୍ ତ ସରିଗଲାଣି, ତ ବର୍ତ୍ତମାନ ଆମ୍ବ ବାଡ଼ରେ ଇଏ କ'ଣ କରିଯାଇଛି? ସରିଯାଇଛି, କିନ୍ତୁ ଏଇଟା ହେଉଛି ବାରମାସି ଆମ୍ବ, ଯେଉଁଟାକି ଆମ ବିଟୁ ଭାଇ ତା ବାଡ଼ିରେ ଆମ୍ବ ଯେଉଁଟାକି ତୋଳୁଛନ୍ତି। ତ ମୋତେ ଡାକିଲା କି ଆସେ ଆଉ ଆମ୍ବ ନେବୁ। ଆଉ ତ ଯେମିତିକି ଦେଖିପାରୁଥିବେ, ଆମର ବିଟୁ ଭାଇନା ହେଠି ଆସୁଛି। ତ ସେ ତା ମୁହଁ ଦେଖେଇବନି, ବହୁତ ଲାଜ ହେବ ଭିଡ଼ିଓରେ ମୁହଁ ଦେଖାଇବା ପାଇଁ, କିନ୍ତୁ କିଛି କଥା ନାହିଁ। ଏବେ ବି ଦେଖନ୍ତୁ, ଏଠି ମୁହଁ ଲୁଚେଇକି ଯାଉଛି। ନୂଆ ବୋହୂ, ନୂଆ ବୋହୂ ଭଳି ମୁହଁଟା ଲୁଚେଇ ଦେଉଛି ସେ, କିନ୍ତୁ କିଛି କଥା ନାହିଁ। ଆଉ ବର୍ତ୍ତମାନ ଆମେ ଦେଖିବା ଆମ୍ବ, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଦେଖିବା, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖୁଥାନ୍ତୁ। ଓ ଏବେ ତ ଆମ୍ବ ସିଜନଟା ସରିଗଲାଣି, କିନ୍ତୁ ବାରମାସି ଆମ୍ବ ଅଛି, ତ ସେଥିପାଇଁ ଇଏ ଆଣିଛି। ମୋତେ କହିଲା ଗଛରେ ଚଢ଼ ବୋଲିକି। ତ ଭାଇ, ଗଛକୁ ଦେଖିଲେ କେତେ ଡର ଲାଗୁଛି, ଏତେ ବଡ଼ ଗଛରେ କିଏ ଚଢ଼ିବ? ଦେଖନ୍ତୁ, ଜଣେ ଉପରେ ଅଛି, ଚଢ଼ୁଛି, ସିଏ ଚଢ଼ିଛି। ଉପରେ ଚଢ଼ିଛନ୍ତି ଏବଂ ସେଇଠି ପଡ଼ିଛି ଆମ୍ବ, ଦେଖନ୍ତୁ। ପିଲକେ ନାଇଁ ରେ ବାର ଉପରେ ଉପରେ ଅଦରି ଯାଇଛି। ତ ଏଠି ତାଙ୍କମାନେ ନେବେ। ଆଉ ଯିବା ସେପଟେ, କ'ଣ କ'ଣ ଅଛି ଦେଖିବା। କୁନ୍ତି ଗଲୁସ୍ ନା? ଘୁଷୁରୀ ମନେ ଅଛନ୍ତି ଏଦେ। ଭଲ କି ଦେଖୁଛି ମତେ। ଓକେ, ଇତେ କେନେ ଡାକି ଆନଲୁସ୍ ନା ମକେ ବନ୍ଦ କି? କୋନ ବାଟନୁ ଗଲୁସ୍ ନା? ତ ଦେଖନ୍ତୁ, ପୋଖରୀଟା ପାଣି କମ୍ ଅଛି ଏଠି। ବର୍ଷା ହେଉଥିଲା ପ୍ରବଳ ମାତ୍ରାରେ, ଆଜି ଟିକେ ଖରା ହେଇଛି, ତ ସେଥିପାଇଁ ସେଠାର ଆମ୍ବ ଗୁଡ଼ା ତୋଳୁଛନ୍ତି। ତ ବିଟୁ ଭାଇ, ଏଇଟା କାହା ଗଛ ନା? ଗୁଆ ବୋଲେ ପାନ ଗୁଆ କି? ଆରେ ଆରେ, ମୁଇଁ ତ ଦେଖିନଥିଲି କେବେ, ମାତ୍ର ଯାହା ହଉ ଦେଖିବା ପାଇଁ ମିଳିଲା ଗୁଆ ଗଛ। ତ ଦେଖନ୍ତୁ ଗୁଆ, ପୁଣି ଏଇଟା ଗୁଆ ଗଛ, ଯେଉଁଟାକି ଆମେ ପାନ ଯେଉଁଠି ବନାଉ, ପାନ ଯେଉଁଟା ପାନରେ ଯେଉଁ ଗୁଆ ଆମେ ଖାଉଛେ, ସେ ଗୁଆ ଗଛ ଏଇଟା। ଦେଖନ୍ତୁ, ଲାଇନରେ ଲାଗିଛି। ଏଇଠି ଆଚ୍ଛା ମୂର୍ତ୍ତି କରିବେ। ଆଚ୍ଛା, ବିଟୁ ଭାଇ କହୁଛି କି ଏଇ ଯେଉଁ ଜାଗାଟା, ଏଇ ଜାଗାରେ ମହାଦେବଙ୍କର ଗୋଟେ ବଡ଼ ମୂର୍ତ୍ତିଟେ ହେବ। ଆଉ ଦେଖିପାରୁଛନ୍ତି ଆପଣମାନେ, ଏଇଠି ଯେଉଁ ଚାରିକାନି ବାଉଣ୍ଡ୍ରି ହେବ, ତ ବହୁତ ଭଲ କଥା। ଯେତେବେଳେ ମୂର୍ତ୍ତି ହେଇଯିବ, ସେତେବେଳେ ଆପଣଙ୍କୁ ମୁଁ ଦେଖେଇଦେବି କି ବ୍ଲଗ୍ ମାଧ୍ୟମରେ ହିଁ ଦେଖେଇଦେବି ଏଇ ଚ୍ୟାନେଲରେ, ଯେଉଁଟାକି ମହାଦେବଙ୍କର ମୂର୍ତ୍ତି ଏଇଠି ତିଆରି ହେବ। ଏ କୁହନ୍ତି ଡାକି ନେବୁଛି ତ ମକେ ତୁଇ? ଏ କାଇଁ ତ ମୁହଁ ଟିକେ ଦେଖା, ମୁହଁ ଟିକେ ଦେଖା। କାଇଁ ପଟେ ଦେଖାଇଲୁ, ଟିକେ ଦେଖା। ଏ କାଟେ କାଟେ, ମୁଇଁ କାଟିବି ନାହିଁ, ମୁଇଁ କି ପାଇଁ କାଟିବି?
କାଇଁ ଦେଖା, ଦେଖିଲୁ ବାବା, ଟିକେ ମୁହଁ ଟିକେ ଦେଖା ବାପା। ଏ ଲାଜ କି ଲାଜ, ହୋ ହୋ ହୋ। ଚୁଟି କାଟୁଛୁ, ବଢ଼ିଆ ସୁନ୍ଦର ଦେଖାଯାଉଛୁ। ଟିକେ ଦେଖାଇଲୁ ବାପା ଏପଟେ। ଆଁ ନାଇଁ। ଓ ତ ଦେଖନ୍ତୁ, ଜମି ଫମି ଅଛି ଏପଟେ, ହରିଆଲି ହରିଆଲି, ସବୁଜ ସବୁଜ। ବିଟୁ କହୁଛି, "This my ବେଡ଼ା।" ଓକେ, ତ ଦେଖନ୍ତୁ, ଆମେ ସେପଟୁ ରାସ୍ତା ଦେଖି ଆଇଲୁ, ସେପଟରୁ ଏମିତି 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 ଆସିଲୁ। ଆଚ୍ଛା, କଟି ରେସି କାହିଁକି ନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସେଠୁ ପଳେଇ ଆସିଲୁଣି। ଆଉ ବର୍ତ୍ତମାନ ବିଟୁ କହିଲା ଏଠି କରଡ଼ି ବାହାରିବ, ଯେଉଁଟାକି ଛୋଟ ଛୋଟ ହେଇକି ଅଛି, ବାହାରିବ ବୋଧେ। ଆଉ ମୁଁ ତ ଜାଣିନାହିଁ କେଉଁଟାକୁ ଦେଖିକି ସେଇଟା କାଢ଼ବାର, ଆଉ ମୋତେ ସେତେ ନଲେଜ ନାହିଁ। ତ ଏମିତି ଟାଇପ୍ର ହେଇକି ଥିବ, ଏମିତି ଟାଇପ୍ର, ଯେଉଁଟାକି ତାକୁ ନିଅନ୍ତି। କରଡ଼ି ବହୁତ ଟେଷ୍ଟ, ଯେଉଁଟାକି ଆପଣମାନେ ବି ଖାଇଥିବେ, ଜାଣିଥିବେ। ଆଉ ଯିବା ଆମେ। ଆମେ ବହୁତ ଦୂର ଯାଇଥିଲୁ, ଯେଉଁଟାକି ସେଇଠୁ ଯାଇଥିଲୁ, ଆଉ ଥରେ ଆସିଲୁ ଏମିତି। ତ ସେପଟେ ଚାଲିଛି ଆମ୍ବ ତୁଳା। ଉଫ୍, ବର୍ଷା ହେଇଥିଲା ତ କାଦ କାଦ ହେଇଯାଇଛି ଟିକେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବାରମାସି ଆମ୍ବ। ବର୍ତ୍ତମାନ ତ ସିଜନ୍ ସରିଗଲା ଆମ୍ବର, ଆଉ ଏତେ ବାହାରିଛି, ଆହୁରି ବହୁତ ଗୁଡ଼ିଏ ଅଛି ଯେଉଁଟାକି ତୋଳୁଛନ୍ତି। ତ ଦେଖନ୍ତୁ, ତାଜା ତାଜା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ବାରମାସି ଆମ୍ବ, ଯେଉଁଟାକି ଆପଣମାନେ ଦେଖିଲେ କି ବହୁତ ଗୁଡ଼ିଏ ଯେଉଁଟାକି ନେଲେ ଏବେ ବର୍ତ୍ତମାନ ବାଲ୍ଟି ବାଲ୍ଟିରେ। ଆଉ ମୋତେ ତ ଭାଇ ଡକ୍ଟର ମନା କରୁଛନ୍ତି କି ଖଟା ଜିନିଷ ଖା ନାହିଁ ବୋଲିକି। ମୁଁ ହୋମିଓପାଥିକର ମେଡ଼ିସିନ ଖାଉଛି, ତ ସେଥିପାଇଁ। ତ ଦେଖିପାରୁଥିବେ, ମାନେ ଦେଖିଲା ମାତ୍ରକେ ମାନେ ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ମୁଁ ଖାଇପାରିବିନି। ଆଉ ଏଇ ମାସରେ ଭାଇ ଆମ୍ବ ମିଳିବାଟା ବହୁତ ମୁସ୍କିଲ, ତ ବାରମାସି ଆମ୍ବ ମିଳିଯିବ। ତ ଦେଖିପାରୁଥିବେ, ଆଉ ବିଟୁ ଭାଇ ମୋତେ ଜଗିଛି। କାଇଁ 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 କାଇଁ, ହେଠି ସେ ପାଖରେ ଅଛି। ତ ଫ୍ରେଣ୍ଡସ୍, ଆପଣ ଖାଇଛନ୍ତି କି ନାହିଁ ଏଇ ବାରମାସି ଆମ୍ବ, ଯେଉଁଟାକି କମେଣ୍ଟରେ କୁହନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବି ଭଲ ଭଲ ଭିଡ଼ିଓ ଆସିବ ଆମର ଏଇ ବ୍ଲଗ୍ ଚ୍ୟାନେଲରେ। Thank you for watching, friends, bye.